ଆମେ ଆସିଥିଲୁ ଯେ ସାରା ଦେଶବ୍ୟାପୀ ଆଜି 226ଟି କୃଷକ ସଂଗଠନ କୃଷକ ସମନ୍ୱୟ ସଂଘର୍ଷ ସମିତି ନାଁରେ ସାରା ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ସାହି ବସ୍ତି ବିଭିନ୍ନ ଜାଗାରେ ସାମାଜିକ ଦୂରତା ରକ୍ଷା କରିକି ଆନ୍ଦୋଳନ କରୁଛନ୍ତି ଯେ 13 ଦଫା ଦାବିରେ ଆନ୍ଦୋଳନ ହେଉଛି। ଏ ଦାବି ଗୁଡ଼ିକ ଭିତରେ ରହିଛି ଯେ ଆମର ଯେଉଁ ସ୍ୱାମୀନାଥନ କମିଶନଙ୍କର ଯେଉଁ ରହିଛି ପ୍ରସ୍ତାବ, କୃଷି କମିଶନ ଯେଉଁ ପ୍ରସ୍ତାବ ରହିଛି ତାକୁ କାର୍ଯ୍ୟକାରୀ କରିବା, ସମସ୍ତ ସରକାରଙ୍କର ଯେଉଁ ଏଇ ଲକଡାଉନ୍ ଭିତରେ ସମସ୍ତ ପରିବାରକୁ କୃଷକ ପରିବାରକୁ 10,000 ଟଙ୍କା ଦେବା ଏବଂ ତା ସହିତ ଯେ ଯେଉଁମାନେ ପ୍ରବାସୀ ଶ୍ରମିକ ରହିଲେ ସେମାନଙ୍କୁ ମାଗଣାରେ ଆଣିବା ଏବଂ ଯେଉଁ ଲୋନ୍ ଅଛି, କୃଷକମାନେ ଯେଉଁ ଲୋନ୍ ନେଇଥିଲେ ତାକୁ ପୁରା ସମ୍ପୂର୍ଣ୍ଣ ଛାଡ଼ କରିବା। ଯଦି 68,000 କୋଟି ଟଙ୍କା ଯେଉଁମାନେ ଦେଶରୁ ଖସି ପଳାଇଛନ୍ତି ତାଙ୍କୁ ଯଦି କେନ୍ଦ୍ର ସରକାର ଛାଡ଼ କରିପାରୁଛି, ତାହେଲେ ଏମାନଙ୍କୁ ମଧ୍ୟ ଛାଡ଼ କରିବା। ତା ସହିତ ଯେଉଁ ନୂତନ ଲୋନ୍ ଦିଆଯିବ ସେଥିରେ କୌଣସି ସୁଧ ନ ରଖି ଲୋନ୍ ଦେବା ଏବଂ 50% ରିହାତିରେ ସାର, ବିହନ, କୀଟନାଶକ ଚାଷୀମାନଙ୍କୁ ଯୋଗାଇ ଦେବା। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଲା ଅମ୍ପାନରେ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଯେଉଁ ଅଞ୍ଚଳରେ ଲୁଣା ପାଣି ମାଡ଼ି ଯାଇଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କ୍ଷତିପୂରଣ ଦେବା, ଭରଣା କରିବା ଏବଂ ଚାଷ ଉପଯୋଗୀ କରାଇବା। ତା ସହିତ ଯେଉଁ 2 ଜଣ ଲୋକ ମରିଛନ୍ତି ତାଙ୍କୁ ଜିଲ୍ଲା ପ୍ରଶାସନ କହୁଛି ଯେ ଏମାନେ ଅମ୍ପାନ ଯୋଗୁଁ ମରିନାହାନ୍ତି, ଏମାନେ ସ୍ୱାଭାବିକ ମୃତ୍ୟୁ ହେଉଛି। କିନ୍ତୁ ଆମର ଇନକ୍ୱାରି ହେଉଛି ଯେ ଏଇଟା ସ୍ୱାଭାବିକ ମୃତ୍ୟୁ ନୁହେଁ, ଏଇଟା ବାତ୍ୟାଜନିତ ମୃତ୍ୟୁ। ତେଣୁ ତାଙ୍କୁ ବାତ୍ୟାଜନିତ ମୃତ୍ୟୁ ଭାବରେ ଗ୍ରହଣ କରିକି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତା ସହିତ ଯେଉଁ ଅଞ୍ଚଳ ଗୁଡ଼ିକ ଆମର ଅଞ୍ଚଳରେ କ୍ଷତି ହୋଇଛି ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରିକି ଚାଷୀ, ମୂଲିଆ, ଗରିବ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରିକି ଆନ୍ଦୋଳନ କରୁଛୁ।